ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଯୁକ୍ତ 3ର ସ୍ପଟ୍ ଆଡ଼ମିସନ୍ର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଆପଣମାନେ କିଭଳି ଦେଖିବେ, କେଉଁଠି ଦେଖିବେ, ସେ ବିଷୟରେ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ। ଏବଂ ଆଜି ଆଲୋକର ପର୍ବ ଦୀପାବଳି ଅବସରରେ ଆପଣମାନେ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ, ଶିକ୍ଷା ଦୁନିଆ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ ଶେଷ ହୋଇସାରିଛି, ଡ୍ରପ୍ ବକ୍ସ କ୍ଲୋଜ୍ ହୋଇସାରିଛି, କିନ୍ତୁ ବାକି ରହିଛି ଯୁକ୍ତ 3ର ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଯାହାକି 17 ତାରିଖରେ ପ୍ରକାଶ ପାଇବ। ତେଣୁ ଆପଣମାନେ କିଭଳି ଏଇ ମେରିଟ୍ ଲିଷ୍ଟ ଦେଖିବେ? କାରଣ ଅନଲାଇନ୍ରେ ଆଭେଲେବୁଲ୍ ହେବ କି ନାହିଁ, ନା ଅଫଲାଇନ୍ରେ ଆପଣମାନେ କଲେଜକୁ ଯାଇ କଲେଜର ନୋଟିସ୍ ବୋର୍ଡ଼ରେ ବାହାରିଥିବା ଲିଷ୍ଟକୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଯେଉଁ 17 ତାରିଖ 3ଟା ପରେ ପରେ ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବାକୁ ଯାଉଛି, ତାହା ସମ୍ପୂର୍ଣ୍ଣ ଅଫଲାଇନ୍ରେ ପ୍ରକାଶ ପାଇବ। ଅନଲାଇନ୍ରେ ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ନାହିଁ। କେବଳ କଲେଜକୁ ଯାଇ ଆପଣମାନେ ଯେଉଁ କଲେଜରେ ପକାଇଛନ୍ତି, ସେଇ କଲେଜର ନୋଟିସ୍ ବୋର୍ଡ଼ରେ ମେରିଟ୍ ଲିଷ୍ଟ ମରା ହେଇଥିବ। ଆପଣମାନେ ଯାଇକରି ନିଜ ନାଁ ଅଛି କି ନାହିଁ ଦେଖିବାକୁ ପଡ଼ିବ। ଅନଲାଇନ୍ରେ ସ୍ପଟ୍ ମେରିଟ୍ ଲିଷ୍ଟ ପ୍ରକାଶ ହୁଏ ନାହିଁ, କେବଳ ଅଫଲାଇନ୍ରେ ପ୍ରକାଶ ହୁଏ। ତେଣୁ ଆପଣମାନଙ୍କୁ କଲେଜକୁ ଯିବାକୁ ପଡ଼ିବ। କଲେଜର ନୋଟିସ୍ ବୋର୍ଡ଼ରେ 3ଟା ପରେ ପରେ ମରା ହେଇଥିବ, ଆପଣମାନେ ଯାଇକରି ନିଜର ନାଁ ଅଛି କି ନାହିଁ ସେଠି ଚେକ୍ କରିବାକୁ ପଡ଼ିବ। ଅନଲାଇନ୍ରେ କଦାପି ସ୍ପଟ୍ର ମେରିଟ୍ ଲିଷ୍ଟ ବାହାରେ ନାହିଁ, କେବଳ ଅଫଲାଇନ୍ରେ ବାହାରେ। ତେଣୁ ଅଫଲାଇନ୍ରେ ଆପଣମାନେ 17 ତାରିଖ ଦିନ 3ଟା ପରେ ଯାଇକରି କଲେଜକୁ ଯାଇ ଦେଖିପାରିବେ। ତେଣୁ ଇଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।